ଦୁର୍ଗାପୂଜା ନିମନ୍ତେ କଳସ ଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳାଠାରେ ଦୁର୍ଗାପୂଜା ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରାରେ କୋଭିଡ କଟକଣା ଯୋଗୁଁ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇଥିଲା। ଅଞ୍ଚଳର 50 ଜଣ ମହିଳା ଏଥିରେ ଅଂଶଗ୍ରହଣ କରି ଢାବା ନଦୀ କୂଳରୁ ମେଢ଼ ପର୍ଯ୍ୟନ୍ତ କଳସୀ ମୁଣ୍ଡାଇ ପାଣି ଆଣିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ମେଳରେ ଏହି କଳସ ଯାତ୍ରା ଆମ୍ବଦଳା ସହରକୁ ସୁଶୋଭିତ କରିଥିଲା। ରାଜରାସ୍ତାରେ ସ୍ଥାନେ ସ୍ଥାନେ ଶ୍ରଦ୍ଧାଳୁମାନଙ୍କ ରୁଣ୍ଡ ହୋଇ କଳସ ଯାତ୍ରାକୁ ଅବଲୋକନ କରୁଥିଲେ। ଆଜିର ଏହି କଳସ ଯାତ୍ରାରେ ମୁଖ୍ୟ ଆକର୍ଷଣ ଥିଲା ବଡ଼ ଦହିଖାଲର କୁନି କଳାକାରମାନଙ୍କର ପରିବେଷିତ ସଂକୀର୍ତ୍ତନ ମଣ୍ଡଳୀ। ପୂଜା କମିଟି ସଦସ୍ୟମାନେ ଏବଂ ସ୍ଥାନୀୟ ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଆଜିଠାରୁ 9 ଦିନ ଧରି ଦୁର୍ଗାପୂଜା ପାଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରିଷ୍ଠ ସମାଜସେବୀଙ୍କ ପରଲୋକ। କଳାହାଣ୍ଡି ଜିଲ୍ଲା କୋକସରା ମାଟିର କିମ୍ବଦନ୍ତୀ ମହାନାୟକ, ଶିକ୍ଷାବିତ୍, ଏକଧାରାରେ ସାମାଜିକ ସଂଗଠକ ଭଜମନ ବେମାଲଙ୍କ ଦେହାନ୍ତ ହୋଇଯାଇଛି। କିଛିଦିନ ତଳେ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ବୁଧବାର ଦିନ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଆଜି ତାଙ୍କ ମର ଶରୀର ନିଜ ଗାଁ ଗଦାବନ୍ତରେ ପହଞ୍ଚିଲା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋକସରାରୁ ଦିଗମ୍ବର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ହେଉଛି କୃଷ୍ଣପକ୍ଷ ଅମାବାସ୍ୟା। ଆଜିର ଦିନରେ ବିଭିନ୍ନ ଗ୍ରାମରେ ମା ସମଲେଶ୍ୱରୀଙ୍କ ବୈଲ ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତି ଗ୍ରାମର ବିଶେଷତ୍ୱ ଭିନ୍ନ ଭିନ୍ନ ରହିଛି। ଆଜିର ଦିନରେ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ପ୍ରତିବର୍ଷ ଲଇଡ଼ାଠାରେ ଅମାବାସ୍ୟା ବୈଲ ଯାତ୍ରା ହେଉଥିବା ବେଳେ ଆସନ୍ତା 20 ତାରିଖରେ ସମ୍ପୂର୍ଣ୍ଣ ହେବ ଏହି ଯାତ୍ରା। ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଜି ଏକ ବୋଲେରୋ ବ୍ରହ୍ମପୁରଠାରୁ ନୂଆପଡ଼ା ଅଭିମୁଖେ ଯାଉଥିବା ବେଳେ ଆସିକା ନିକଟସ୍ଥ ନଳବଣ୍ଟା ପଞ୍ଚାୟତ ଗୃହ ସାମ୍ନାରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ସହ ଧକ୍କା ହୋଇଥିଲା। ହାଇୱା ଗାଡ଼ି ଚକା ଫାଟି ଯାଇଥିବା ବେଳେ ବୋଲେରୋ ସାମ୍ନା ପୂରାପୂରି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କିନ୍ତୁ ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କର କ୍ଷତି ହୋଇନଥିବା ଜଣାପଡ଼ିଛି। ଆସ୍କାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଭିଜୁଆଲ। ଜୋରନ୍ଦା ଗାଁର ବର୍ଦ୍ଧନ ସେନ ପଞ୍ଚାୟତି ବ୍ୟାଙ୍କ ଓ ପୋଷ୍ଟ ଅଫିସରୁ 45,000 ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ ଦୋରଡ଼ ଛକରେ କ୍ଷୀର ଆଣିବାକୁ ଯାଉଥିବା ସମୟରେ ଦୁଇ ଦୁର୍ବୃତ୍ତ ପଲସରରେ ଆସି ତାଙ୍କ ପାଖରେ ଥିବା 45,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। 5 ଦଫା ଦାବି ନେଇ ଅଖିଳ ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ କୋଣାର୍କରେ ବିକ୍ଷୋଭ ପ୍ରଦର୍ଶନ। ସିପିଆଇର ନେତାମାନେ ମନୋରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନେକ କୃଷକ ନେତା ଏକତ୍ରିତ ହୋଇ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷକମାନଙ୍କ ଏହି ବିକ୍ଷୋଭ 5 ଦଫା ଦାବି ନେଇ କରାଯାଇଥିଲା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା, ବିଜେପି ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କୁ ଗିରଫ କରିବା ସହ ଗିରଫର ସମସ୍ତ ରାଜନେତାଙ୍କୁ ଖଲାସ କରିବା ଏବଂ 3 କଳା କୃଷି ଆଇନକୁ ବାତିଲ କରିବା ପାଇଁ ଦାବି କରିଥିଲେ। ଏହାସହ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଗୋପ ବ୍ଲକ ଓ କୋଣାର୍କର ଏନ୍ଏସିର କାଦୁଆ ନଦୀ ପାଖାପାଖି ଗାଁଗୁଡ଼ିକରେ ହୋଇଥିବା ଚାଷୀମାନଙ୍କ ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଥିଲେ। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାଧାରଣ ସଭା ଓ ମିଶ୍ରଣ ପର୍ବ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ତ୍ରିନାଥହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଓ ବିଜେପି ରାଜ୍ୟ ସମ୍ପାଦକ ତଥା କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ ଯୋଗ ଦେଇଥିଲେ। ଏହି ସଭାରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳ ବେହେରା ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଆଠଗଡ଼ର ରାମନାରାୟଣ ମହାନ୍ତି ଓ ବଡ଼ମ୍ବା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ରିଜ୍ ତଳକୁ ଖସିଲା ବାଇକ୍, ଚାଳକ ମୃତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଦୋବଲ ଗେଙ୍ଗୁଟି ବ୍ରିଜ୍ ନିକଟରେ। ସୂଚନା ମୁତାବକ, ବୁଧବାର ସୋହଡ଼ ପଞ୍ଚାୟତ କଣ୍ଟାପାରି ଗାଁର ସାଗର ଜେନା ଦୋବଲ ଅଭିମୁଖେ ବାଇକ୍ରେ ଯାଉଥିବା ବେଳେ କୋରକୋଦା ଛକ ନିକଟସ୍ଥ ଗେଙ୍ଗୁଟି ବ୍ରିଜ୍ ପାଖରେ ଭାରସାମ୍ୟ ହରାଇ ପଥରରେ ପିଟି ଦେଇଥିଲେ। ଫଳରେ ବାଇକ୍ଟି ବ୍ରିଜ୍ରେ ବାଡ଼େଇ ହୋଇ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଧାମନଗର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ତେବେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହ ମୃତ ଯୁବକର ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ବନଖଣ୍ଡ ଅଧିକାରୀଙ୍କ ସଭାଗୃହଠାରେ 67ତମ ବନ୍ୟପ୍ରାଣୀ ସପ୍ତାହ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ବନଖଣ୍ଡ ଅଧୀନରେ ଥିବା 7ଟି ବନାଞ୍ଚଳ, ବାଲିଗୁଡ଼ା ଉପଖଣ୍ଡ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ ସମେତ ବିଭିନ୍ନ ବ୍ଲକର ବୁଦ୍ଧିଜୀବୀ ଓ ସମସ୍ତ ବନାଞ୍ଚଳର ବନ ସୁରକ୍ଷା ସମିତି ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା ଯୋଗଦେଇ କିଭଳି ବାଲିଗୁଡ଼ା ବନଖଣ୍ଡ ଜଙ୍ଗଲକୁ ସୁରକ୍ଷା ଦେବା ସହ ଅଧିକ ନୂତନ ଜଙ୍ଗଲ ସୃଷ୍ଟି ହେବ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା କିଭଳି ରଖିପାରିବେ, ସେ ନେଇ ଆଲୋକପାତ କରିଥିଲେ। କନ୍ଧମାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଙ୍ଗଲ ଥିବାବେଳେ ଭବିଷ୍ୟତରେ କିଭଳି ଜଙ୍ଗଲ ସୁରକ୍ଷା ହେବ, ବନ୍ୟପ୍ରାଣୀଙ୍କ ସୁରକ୍ଷା ଏହି ବୈଠକରେ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବାଲିଗୁଡ଼ା ଡିଏଫ୍ଓ। ବାଲିଗୁଡ଼ାରୁ ସୁବ୍ରତ କୁମାର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନୂତନ ଚେୟାର ଟେବୁଲର ଶୁଭ ଉଦ୍ଘାଟନ ଉତ୍ସବ ପାଳନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାବୁଲିବନ୍ଧ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୋ ସ୍କୁଲ ଆକାଉଣ୍ଟରେ 16,500 ଟଙ୍କା ଜମା କରାଯାଇଥିଲା। ତାହା ଆଜି ମୋ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ 16 ଜଣିଆ 40ଟି ନୂତନ ଚେୟାର ଟେବୁଲର ଶୁଭ ଉଦ୍ଘାଟନ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବାଲା ମାଝୀ, ବିଶ୍ରାବ ପାଇକ, ସିଆର୍ସିସି ନୃସିଂହ ପ୍ରସାଦ ପାଠୀ ଓ ଯୁବ ସମାଜସେବୀ ମନୋଜ ସାହୁ, ସ୍କୁଲର ସଭାପତି ଅଲେଖ ବଢ଼ାଇ ଡମ୍ବଜାନି ଏବଂ ସମସ୍ତ କମିଟିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ, ଛେଲିଗଡ଼ ଗ୍ରାମ ପଞ୍ଚାୟତ, ରାମଗିରି ଏବଂ ପଲିସର ଗ୍ରାମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଓ ସଂଖ୍ୟାଲଘୁ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଭୁବନେଶ୍ୱର ବିଧାୟକ ତଥା ହାଉସିଂ ବୋର୍ଡର ଚେୟାରମ୍ୟାନ୍ ପ୍ରିୟଦର୍ଶିନୀ ମିଶ୍ର ଏବଂ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଆର୍ ଉଦୟଗିରିରୁ ପ୍ରସ୍ତୁତ ପାଇକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।